ବି ସେମିତି ତାଙ୍କୁ ଯେତେ ଥର କହିଲେ ବି ତାଙ୍କର ସେ ଏକା କଥା ଯେ ଆମ ପ୍ରେମକୁ ତାଙ୍କ ବାପା ସ୍ୱୀକୃତି ଦେବେ।
ସେ ବିଶ୍ୱାସଟା ମୋର ଭାଙ୍ଗିଗଲା ପରେ।
କଣ ହେଇଛି ରୂପ?
ବାପାଙ୍କର ସେ ଏକା ଯେ ସେ ତମକୁ ବୋହୂ ଭାବେ ଗ୍ରହଣ କରିବେ।
ହେଲେ ଏବେ ଆମେ କଣ କରିବା?
ଆରେ, ତମେ ଆଦୌ ବ୍ୟସ୍ତ ହୁଅନି। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
କିନ୍ତୁ ବିଶ୍ୱାସ କର ରୂପ, ବିଶ୍ୱାସ କର ରୂପ, ତମକୁ ଛାଡି ମୁଁ କିଛି ବି ଚିନ୍ତା କରିପାରେନି।
ଏ ପୁରବୀ, ଆରେ ମୋ ଅପେକ୍ଷା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଭାବୁଛି ଆମ ବାହାଘର ଟିକେ ବିଳମ୍ବ କରିଦେବା, କାରଣ ଅପାର ବାହାଘର ନ ସରେ ଯାଏ ଆମ ବାହାଘର ଅସମ୍ଭବ। ଆଉ ଅପା ବାହାଘର ହେଇଗଲା ପରେ ହୁଏତ ବାପାଙ୍କ ମନ ପରିବର୍ତ୍ତନ ହେଇଯାଇପାରେ।
ଆଉ ଯଦି ପରିବର୍ତ୍ତନ ନ ହୁଏ?
ତାହେଲେ ମୁଁ ତମକୁ ମନ୍ଦିରରେ ନିଶ୍ଚୟ ବିବାହ କରିବି।
କିନ୍ତୁ ରୂପକ, ଆମେ ରହିବା କୋଉଠି? ଆମେ ପୁଣି ଆମ ଘର ସଂସାର କରିବା ନା ନାହିଁ?
ଆରେ ବାବା, ସେ ବିଷୟରେ ମୁଁ ଚିନ୍ତା କରିସାରିଛି।
ଚିନ୍ତା କରିସାରିଛ?
ୟା ଭିତରେ ମତେ କିଛି ନା କିଛି ଗୋଟେ ରୋଜଗାର ବାଟ ବାହାର କରିବାକୁ ପଡିବ।
କିନ୍ତୁ କେମିତି ରୂପକ, ଏସବୁ ଏମିତି?
ଓହୋ ପୁରବୀ, ଏଠି ସିନା କିଛି କାମ କଲେ ବାପାଙ୍କ ମାନ ସମ୍ମାନ ତମକୁ ଲଜ୍ଜା ଲାଗିବ। ଆମ ଭିତରୁ ସବୁ ଚାଲିଯିବା, ସେଇଠି ଖୁସିରେ ରହିବା।
ମୁଁ ବି ତମ ସହିତ କାମ କରିବି।
ଆଚ୍ଛା।
ତମେ ଏକା ଏକା କାମ କରିବ, ମୁଁ କଣ ସହିପାରିବି? ଆଚ୍ଛା ରୂପକ, ଆମେ କୋଉଠିକି ଯିବା କୁହ ତ?
ବାଙ୍ଗାଲୋର।
ବାଙ୍ଗାଲୋର ଯିବା?
ସେଇଠି ମୋର ଜଣେ ସାଙ୍ଗ ଅଛି। ତାକୁ ମୋ ପରିସ୍ଥିତି କଥା ମୁଁ ସବୁ କଥା କହିବି, ଆଉ ସେ ବି ମତେ ହେଲ୍ପ କରିବାକୁ ରାଜି ଅଛି। ଆମେ ସେଇଠି ଚାଲିଯିବା।
ହଁ, ଆମେ ବାଙ୍ଗାଲୋର ଯିବା। ସେଠି ମୋର ବି ଜଣେ ବାନ୍ଧବୀ ଅଛି ରୂପକ, ହୁଏତ ସେ କିଛି ମତେ ସାହାଯ୍ୟ କରିବ। ଏଇ ରୂପକ, ଆଉ ଏକା ଏକା ଜମା ଭଲ ଲାଗୁନି।
ଆରେ, ଏକା ଏକା କାଇଁ ଫିଲ୍ କରୁଛ? ଆଉ କେଇଟା ମାସ ତ ଅପେକ୍ଷା କର, ଦେଖିବ ଏକା ଏକା ଜମା ବି ଫିଲ୍ କରିବାକୁ ପଡିବନି।
କାହିଁକି?
କାହିଁକି ନା ଆମ ପାଖରେ ଥିବ ପରସ୍ପର ପ୍ରେମ ଆଉ ଭଲ ପାଇବାର ମିଠା ସ୍ପର୍ଶ।